ମଞ୍ଚରେ କୁଦୋପାଲିର ବୀରତ୍ବ ଗାଥା। ଦିଲ୍ଲୀ ବିଶ୍ବ ପୁସ୍ତକ ମେଳାରେ ଉନ୍ମୋଚନ ହେଲା ବହି। କୁଦୋପାଲି କାହାଣୀ: 1857ର ଅକୁହା କଥା। 13ଟି ଭାଷାରେ ଉପଲବ୍ଧ ହେଉଛି ପୁସ୍ତକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ କୁଦୋପାଲିର ଐତିହାସିକ ମହତ୍ତ୍ୱ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଭାରତ ମଣ୍ଡପମରେ ନୂଆଦିଲ୍ଲୀ ବିଶ୍ୱ ପୁସ୍ତକ ମେଳା 2026 ଉଦ୍ଘାଟିତ ହୋଇଛି। ଏବର୍ଷର ଉଦ୍ଘାଟନୀ ସମାରୋହରେ କୁଦୋପାଲିର ବୀରତ୍ୱ ଗାଥାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। The Saga of Kudopali: The Unsung Story of 1857 ଶୀର୍ଷକ ପୁସ୍ତକକୁ ଆଜି ସ୍ପାନିଶ, ବଙ୍ଗାଳୀ, ପଞ୍ଜାବୀ, ଆସାମିଆ, ମାଲାୟାଲମ, ଉର୍ଦ୍ଦୁ, ମରାଠୀ, ତାମିଲ, କନ୍ନଡ଼ ଏବଂ ତେଲୁଗୁ ଭଳି ମୋଟ 10ଟି ଭାଷାରେ ଉନ୍ମୋଚନ କରାଯାଇଛି। ପୂର୍ବରୁ ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଲୋକାର୍ପିତ ହୋଇସାରିଥିବା ଏହି ପୁସ୍ତକଟି ବର୍ତ୍ତମାନ ମୋଟ 13ଟି ଭାଷାରେ ଉପଲବ୍ଧ ହୋଇଛି।
ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏ ଯେଉଁ ଯୁଦ୍ଧରେ, ସମ୍ବଲପୁର ଯୁଦ୍ଧରେ ବ୍ରିଟିଶମାନଙ୍କର ସାଙ୍ଗରେ ଲଢ଼େଇ କରିକି କୁଦୋପାଲି ଗାଁରେ ଆତ୍ମଦାହ ଦେଇଥିଲେ, ବଳିଦାନ ଦେଇଥିଲେ, ସେ ଉପରେ ଗତ ବର୍ଷ NBT ପୁସ୍ତକ ମେଳାରେ ଗୋଟିଏ ବହି ପ୍ରକାଶିତ କରିଥିଲା। ଆଜି ସେ ବହିର ବିଭିନ୍ନ ଭାଷାରେ ଅନୁବାଦ ଆଜି ଏଇଠି ଲୋକାର୍ପଣ କରାଗଲା।
ଓଡ଼ିଶାର 1857 ସଂଗ୍ରାମର ଏହି ଅନାଲୋଚିତ ତଥା ଅକୁହା କାହାଣୀ ଉପରେ ଆଧାରିତ ଏକ ସ୍ୱତନ୍ତ୍ର ଭିଡିଓ ମଧ୍ୟ ସମାରୋହରେ ପ୍ରଦର୍ଶିତ ହୋଇଥିଲା।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ଯେତେବେଳେ ଏ ବାବଦରେ ଅବଗତ ହେଲେ, ସେ ଗଭୀର ଆଗ୍ରହ ପ୍ରକାଶ କଲେ ଏବଂ ଏକ ଆମର ଗବେଷଣା କମିଟି ଗଠନ ହେଲା, ଯେଉଁଥିରେ ଆମେ ଅନ୍ତର୍ଭୁକ୍ତ ହେଲୁ।
ଏହା ଯେପରି ବିଶ୍ୱବ୍ୟାପୀ ହେଇଛି, ଗୋଟେ ବିରାଟ ସ୍ମାରକ ଏଠି ହେବାକୁ ଯାଉଛି, ଏକ ତୀର୍ଥସ୍ଥଳ, ଗୋଟେ କୃତଜ୍ଞ ରାଷ୍ଟ୍ର ଆଜି ତାର ବଳିଦାନୀ ବୀର ପୁରୁଷମାନଙ୍କୁ ଆଜି ଏଠି ଶ୍ରଦ୍ଧାଞ୍ଜଳି ଦେବ।
ଏହି ପୁସ୍ତକ ମେଳା ବିଚାରର ସଙ୍ଗମ, ସମ୍ବାଦର ଉତ୍ସବ ଏବଂ ସୃଜନଶୀଳତାର ଉତ୍ସାହ। ଆଜି ଭାରତ ପ୍ରକାଶନ ଏବଂ ପୁସ୍ତକ ବ୍ୟାପାର କ୍ଷେତ୍ରରେ ବିଶ୍ୱର ତୃତୀୟ ବୃହତ୍ତମ କେନ୍ଦ୍ର ପାଲଟିଛି। ଏହା ଆତ୍ମନିର୍ଭର ଭାରତର ଚିନ୍ତାଧାରାର ପ୍ରତୀକ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
3000 से अधिक स्टॉल, 1000 से अधिक प्रकाशक, 600 से अधिक साहित्यिक एवं शैक्षणिक कार्यक्रम ये दर्शाती हैं कि यह मेला केवल पुस्तकों का प्रदर्शन नहीं है, बल्कि विचारों का एक विस्तृत, जीवंत और लोकतांत्रिक संवाद है।
ଏହିପରି ଯେଉଁ ପୁସ୍ତକ ପ୍ରକାଶିତ ହେବା ଦ୍ୱାରା ଓଡ଼ିଶାର ଯେଉଁ ବରପୁତ୍ରମାନେ, ସେ ସୁରେନ୍ଦ୍ର ସାଏ ହୁଅନ୍ତୁ କି ଛବିଳ ସାଏ ହୁଅନ୍ତୁ, ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ବିଷୟରେ ସାରା ଭାରତବର୍ଷ ଏବଂ ସାରା ପୃଥିବୀ ଜାଣିବାର ସୁଯୋଗ ପାଉଛି।
ମାନ୍ୟବର ମନ୍ତ୍ରୀ ତାକୁ ନିଜ ଇନିସିଏଟ୍ ନେଇକି ଏ କୁଦୋପାଲି ବୀର ଗାଥାକୁ ସମଗ୍ର ଭାରତରେ ପ୍ରଚାର ପ୍ରସାର କରାଇବାରେ ସହାୟକ ହୋଇଛନ୍ତି। ଆଜି ଯେଉଁ ଉନ୍ମୋଚନ ହେଲା, ତା ଦ୍ୱାରା ସମଗ୍ର ବିଶ୍ୱରେ କୁଦୋପାଲିର ବୀର ଗାଥା ପ୍ରଚାରିତ ହେଲା।
ଚଳିତ ବର୍ଷ ପୁସ୍ତକ ମେଳାର ମୁଖ୍ୟ ବିଷୟବସ୍ତୁ ଭାରତୀୟ ସାମରିକ ଇତିହାସ, ଶୌର୍ଯ୍ୟ ଏବଂ ବିବେକ ଆଟ୍ 75 ରଖାଯାଇଛି। ଏଥିସହିତ ଭାରତରତ୍ନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଏବଂ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଶେଷ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଭାରତୀୟ ଶିକ୍ଷାନୀତି 2020 ବହୁଭାଷୀ ପ୍ରକାଶନ ଏବଂ ଭାରତୀୟ ଜ୍ଞାନ ପରମ୍ପରାକୁ ନୂତନ ଗତି ପ୍ରଦାନ କରିଛି। ପ୍ରଥମ ଥର ପାଇଁ ଶିକ୍ଷା ମନ୍ତ୍ରଣାଳୟର ଏକ ସ୍ୱତନ୍ତ୍ର ପ୍ୟାଭିଲିୟନ ଏହି ମେଳାରେ ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କାତାରର ସଂସ୍କୃତି ମନ୍ତ୍ରୀ AR bin Hamad bin Jassim bin Hamad Al Thani ଏବଂ ସ୍ପେନ୍ର ସଂସ୍କୃତି ମନ୍ତ୍ରଣାଳୟର ପୁସ୍ତକ ମହାନିର୍ଦ୍ଦେଶିକା ମାରିଆ ଜୋସେ ଗାଲଭେଜ ପ୍ରମୁଖ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହ ଗଗନ ବିଶ୍ୱାଳ ଓ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।